ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସ ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି ଆପଣାର୍ପଣରେ ଥାଆନ୍ତି, ପ୍ରତି ଆପଣାର୍ପଣରେ ଏମିତି ଛାଇଯାଆନ୍ତି ଯେ ପର ବି ନିଜର ହେଇଯାଏ, ନିଜର ବି ପର ହେଇଯାଏ। କିନ୍ତୁ ସିଏ ସବୁବେଳେ ସେଇ ମନର ଗୋଟେ ନିର୍ଭୃତ କୋଣରେ ନିଜର ହେଇ ବସିଥାନ୍ତି। କେତେବେଳେ ଆମେ ସିନା ଅଲୋଡ଼ା କରିଦେଉ ତାଙ୍କୁ, କିନ୍ତୁ ସେ ଲୋଡ଼ନ୍ତି ଆମକୁ, ଆମ ଭଲ ପାଇବାକୁ, ଆମ ଝୁରିବାକୁ, ଆମ କୋହକୁ, ଆମ ଲୁହକୁ, ଆମ ଭାବକୁ, ଆମ ଅନ୍ତରଙ୍ଗ ମୁହୂର୍ତ୍ତକୁ। ସେ ଚାହାନ୍ତି କୋଳ ହେବା ପାଇଁ, ସେ ଚାହାନ୍ତି କୋଳରେ ବସି ଝୁଲିବା ପାଇଁ, ସେ ଚାହାନ୍ତି ଛାତିରେ ବସି ହଲିବା ପାଇଁ, ସେ ଚାହାନ୍ତି କାନ୍ଧରେ ବସି ବୁଲିବା ପାଇଁ, ସେ ଚାହାନ୍ତି ମୁଣ୍ଡରେ ବସି ଜହ୍ନମାମୁଁକୁ ଦେଖିବା ପାଇଁ, ସେ ଚାହାନ୍ତି ସୂର୍ଯ୍ୟ ତାପରେ ତାଙ୍କ ଆପଣଙ୍କ ଗାମୁଛା ସନ୍ଧିରେ ମୁଣ୍ଡ ଲୁଚେଇବା ପାଇଁ। ମହାପ୍ରଭୁ ଏତେ ଭାବରେ ସେ ବନ୍ଧା ଯେ ପ୍ରତି ମୁହୂର୍ତ୍ତରେ ସେ ଭାବକୁ ଝୁରନ୍ତି, ପ୍ରତି ମୁହୂର୍ତ୍ତରେ ଆପଣାର୍ପଣରେ ସେ ଖୋଜି ବସନ୍ତି ଆପଣାର ମଣିଷଟାକୁ। ମଣିଷ କେବେ କେତେବେଳେ ଆପଣାର ହେଇଯାଏ। ଆପଣ ଦେଖନ୍ତୁ, ଆପଣ ଯେକୌଣସି ଗୃହପାଳିତ ପଶୁ ପୋଷନ୍ତୁ ନଥବା ଆପଣ ରାସ୍ତାରେ ବୁଲା ଯାଉଥିବା ପଶୁମାନଙ୍କୁ ଯଦି ଆପଣ କେବେ ଟିକେ ବିସ୍କୁଟ ଦେଇଥିବେ କି କୌଣସି ଖାଦ୍ୟ ଜିନିଷ ଥରେ ଦୁଇଥର ଏମିତି ଦେବେ, ସେ ଯେମିତି ହଉ ଦେଖିଲା ମାନେ ବାଟରେ ସେ ଆପଣଙ୍କ ଦେହରେ ଗୁଞ୍ଜି ହେବ। ଯଦି ଆପଣଙ୍କ ଦେହରେ ଆଉ କିଏ ଆସି ହାତ ମାରିଲା, ସେ ନିଶ୍ଚୟ କାମୁଡ଼ିବାକୁ ଗୋଡ଼େଇବ ତାକୁ। ମାନେ ଯଦି ପଶୁଙ୍କ ଭିତରେ ଏ ଭାବ ଆସୁନି, ଇଏ ମୋର ସିଏ ମୋର, ଯିଏ ତାକୁ ସ୍ନେହ କରିଦେଲା ଟିକେ ତାର ସେ ହେଇଯାଉଛି। ତାକୁ ଯଦି ସେ ଲୋକ ପାଖରେ ଆଉ ଭବିଷ୍ୟତରେ ପଇସା ନାହିଁ, ତାକୁ ବିସ୍କୁଟ ଦେଇପାରୁନି, ତଥାପି ସେ ତା ପାଖରେ ଗୁଞ୍ଜି ହେଉଛି, ଇଏ କରୁଛି, ବୁଝୁଛି, ତା ଆଖିର ଭାଷାକୁ ବୁଝୁଛି, ତାର ନ ପାରୁଥିବା ପଣକୁ ବୁଝୁଛି, ତାର କଷ୍ଟକୁ ବି ବୁଝୁଛି। ଆମେ ବୁଝୁଛୁ କ'ଣ? ଆମେ ବାସ୍ ସେଇ ବୁଝିବା ଭିତରେ ରହିଯାଉ ଯେ ଇଏ ମୋର ନିଜ, ଯେତେ ମୋତେ ଠୋକର ମାରିଲେ ବି ମୁଁ ତାକୁ ଆପଣେଇବି, ଇଏ ମୋର ବାହାର, ମୋତେ ଆପଣାରୁ ଟିକେ ଯଦି ଟିକେ ଅଭିମାନ କରି ରହିଗଲା, ମୁଁ ଆକୁ ଆଡ଼େଇ ଦେବି। ମହାପ୍ରଭୁ ସେମିତି। ଆମେ କ'ଣ କରୁ ମହାପ୍ରଭୁଙ୍କ ପ୍ରତି? ଆମେ କ'ଣ କରୁ ନା, ଆମେ କେଉଁଠି ଆମର ଯୋଗ୍ୟତା ଅଛି ଯେ ତାଙ୍କୁ ଆରାଧନା କରିବା, ପୂଜା ନୀତି କାନ୍ତି ଭିତରେ ଆପଣ ଯାଇକିରି ତାଙ୍କୁ ସେବା କରିବା କି କୌଣସି ତାଙ୍କ ପାଇଁ କିଛି ଗୋଟେ କରିଦେବା, ବାସ୍ ଆମର ସେ ଯୋଗ୍ୟତା ନାହିଁ ନା ସିଏ ଚାହିଁଛନ୍ତି ବି ସେଇଟା। ବାସ୍ ହୃଦୟ ରତ୍ନ ସିଂହାସନରେ ସବୁବେଳ ପାଇଁ, ସବୁ ମୁହୂର୍ତ୍ତ ପାଇଁ ଆପଣାର କରି ରଖନ୍ତୁ, ସବୁ ମୁହୂର୍ତ୍ତ ପାଇଁ ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ ଭାବ ବିନିମୟ କରନ୍ତୁ, ସବୁ ଅକୁହା କଥା ତାଙ୍କ ଆଗରେ କହିଦିଅନ୍ତୁ, ସବୁ ଅସମୟରେ ମଧ୍ୟ ସମୟ ବାହାର କରି ତାଙ୍କୁ କୋଳେଇ ନିଅନ୍ତୁ। ପ୍ରତି ମୁହୂର୍ତ୍ତରେ ତାଙ୍କ ନିରୀହ ଚାହାଣୀ ଭିତରେ ଆପଣଙ୍କ ମନରେ ଯେଉଁ ସନ୍ଦେହର ଥାଏ, ଗ୍ରନ୍ଥି ସବୁ ଥାଏ, ତାକୁ ଦୂର କରିକିରି ଆପଣ ନିରୀହପଣକୁ ଆଦରେଇ ନିଅନ୍ତୁ। ନିଜ ଜୀବନଟାକୁ ଏତେ ସାବଲୀଳ କରି ନିଅନ୍ତୁ, ପ୍ରତି ଛନ୍ଦରେ ଯେମିତି ଗୀତି ଗୋବିନ୍ଦ ଆସେ, ଗୀତି ଗୋବିନ୍ଦ ଆସୁ। ମୁଁ ଆଜି ମହାପ୍ରଭୁଙ୍କ ବିଶେଷ ଲୀଳାରେ ମୁଁ କହୁଛି ଜଣେ ଜଷ୍ଟିସ୍ଙ୍କ କଥା, ମାନ୍ୟବର ଜଷ୍ଟିସ୍, ତାଙ୍କ ନାଁ ଡକ୍ଟର ଅନିଲ କୁମାର ଦତ୍ତ। କିଛି ଦିନ ପୂର୍ବେ ସାର୍ ମୋତେ ଫୋନ୍ କଲେ, ମୋର ଜଣେ ଅତି ଘନିଷ୍ଠ ଜଣେ ବାବୁ ସୁବ୍ରତ ବାବୁ, ତାଙ୍କ ମାଧ୍ୟମରେ ସିଏ ତାଙ୍କର ବହୁତ ଚିହ୍ନା କ୍ଲୋଜ୍। ସୁବ୍ରତ ବାବୁ ଫୋନ୍ କଲେ, ସାର୍ ଆପଣଙ୍କୁ ଜଷ୍ଟିସ୍ ସାର୍ ଜଣେ କଥା ହେବାକୁ ଚାହୁଁଛନ୍ତି। କଥା ହେଲି, ବହୁତ ଭଦ୍ର ଅମାୟିକ ଆଉ ଅନରେବୁଲ୍ ଜଷ୍ଟିସ୍ ସେ। କଥା ହେଲି। ସେ ମୁଁ ଭାବିଥିଲି ବୋଧ ହୁଏ ମୋତେ ଟିକେ ଅସହଜ ହେବ ତାଙ୍କ ସାଙ୍ଗରେ କଥା ହେବା ପାଇଁ, କାହିଁକିନା ସେ ମାନ୍ୟବର ଜଷ୍ଟିସ୍ ଜଣେ। କିନ୍ତୁ ସେ ନିଜକୁ ଏତେ ସହଜ କରିକି ମୋ ଆଗରେ ନିଜକୁ ପରିବେଶିତ କଲେ ତାଙ୍କ କଥା ମାଧ୍ୟମରେ, ମୋତେ ଲାଗିଲା ଯେ ମଣିଷଟି ମୋର ଆପଣାର।
କାହିଁକିନା ତାଙ୍କ ପ୍ରତିଟି ଶବ୍ଦରେ ଥିଲେ ମୋ ମହାପ୍ରଭୁ ଜଗନ୍ନାଥ, ତାଙ୍କ ପ୍ରତିଟି ଭାଷାରେ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରତିଟି କହିବା ଶୈଳୀରେ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେବେ ତା ଭିତରେ ତାଙ୍କ ପଦମର୍ଯ୍ୟାଦାର କୌଣସି ଗୁଣ ବଖାଣି ନଥିଲେ। ଯେଉଁ ଆମେ କଥା ହେଇଥିଲୁ, ତାପରେ କଥା ଶେଷରେ ମୋତେ କହିଲେ, ଟିକେ ଆପଣଙ୍କ ସହିତ ଦେଖା ସାକ୍ଷାତ କେଉଁଠି ହେଇଥାନ୍ତା? ମୁଁ କହିଲି, ସାର୍ ଆପଣ କାହିଁ, ଆପଣଙ୍କ ସହିତ ମୋ ସହିତ କ'ଣ ଦେଖା ସାକ୍ଷାତ କେତେବେଳେ? ସାର୍ ଆପଣ ଥିବେ କେତେବେଳେ ମୁଁ ଯାଇ ପହଞ୍ଚିଯିବି ଆପଣଙ୍କ ସହିତ। ନା, ନାଇଁ ନାଇଁ, କୌଣସି ଗୋଟେ ଛୁଟି ଦିନରେ ଆପଣ ଯଦି ଥିବେ କେତେବେଳେ ଘରେ କହିଲେ ମୋତେ ସୁବ୍ରତ ବାବୁ ନେଇଯିବେ, ଆପଣଙ୍କ ସାଙ୍ଗରେ ଟିକେ ଦେଖା ସାକ୍ଷାତ ହେଇଯିବ। ମହାପ୍ରଭୁଙ୍କ କୃପାରୁ ଏଇ 7-8 ଦିନ ପୂର୍ବେ ସାର୍ ଆସିଥିଲେ ଘରକୁ, କଥା ହେଉଥିଲୁ ଆମେ ବସି, କେବଳ ମହାପ୍ରଭୁଙ୍କ କଥା ହେଉଥିଲୁ। ଯେତେବେଳେ ବି ମୋର ବି ସେଇ ଟାଇପ୍ର ଗୋଟେ ଗୁଣ ହେଇଯାଇଛି, ଆଦତ ପଡ଼ିଯାଇଛି, ଯେତେବେଳେ ବି ଆମେ ଯେତେବେଳେ କାରରେ ଯାଉ କି ଯେକୌଣସି ଜାଗାକୁ ଯାଉ କି ମୁଁ ଘରକୁ ବି ଯିଏ ଆସନ୍ତି, ଆପଣମାନେ ଯେଉଁମାନେ ଫେସବୁକ୍ରେ ଅଛନ୍ତି ମୋ ସହିତ ଜଡ଼ିତ ହେଇଛନ୍ତି, ଆପଣମାନେ ଜାଣିଥିବେ ମୁଁ ତାଙ୍କ ସହିତ ବସିକିରି ପର୍ସନାଲି କଥାବାର୍ତ୍ତା ବିଶେଷ କିଛି ହୁଏ ନା। ଯେତେବେଳେ କଥାବାର୍ତ୍ତା ଘରକୁ ଆସନ୍ତି କିଛି କଥାବାର୍ତ୍ତା ହେବା ପାଇଁ, ମୁଁ କୌଣସି ତାଙ୍କ ପରିବାର ବିଷୟରେ କି ମୋ ପରିବାର ବିଷୟରେ କଥାବାର୍ତ୍ତା ହୁଏ ନା। ଜଷ୍ଟ କଥା ଆରମ୍ଭ ପୂର୍ବରୁ ବାସ୍ ସେଇମାନେ ହିଁ କେବଳ ଆସନ୍ତି ଯେଉଁମାନେ ମହାପ୍ରଭୁଙ୍କ ସହିତ ଜଡ଼ିତ ଥାଆନ୍ତି, ମହାପ୍ରଭୁଙ୍କ ସହିତ ଭଲ ପାଇବାକୁ ଜଡ଼ିତ ଥାଆନ୍ତି, ସେଇମାନେ ହିଁ ଆସନ୍ତି। ଯେତେବେଳେ ଆମେ କଥାବାର୍ତ୍ତା ପୂର୍ବରୁ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଦିଏ, ଆଚ୍ଛା ଆମେ ଯଦି କଥା ହେବା, ଇଏ ଆପଣଙ୍କ ଘର ବିଷୟରେ କହିବା ଦରକାର ନାହିଁ, ପିଲାମାନେ କ'ଣ କରୁଛନ୍ତି, ମୋ ପିଲାମାନେ କ'ଣ କରୁଛନ୍ତି, ଇଏ କରୁଛନ୍ତି, ଏଇଟା ଘଟିଥିଲା, ଏଇଟା ଘଟିବ, ଏଇଟା ହେଉଛି, ମୋ ମନ ଦୁଃଖ ଅଛି, ମୋ ମନ ଖୁସି ଅଛି, ଏସବୁ କହିବା ଦରକାର ନାହିଁ। ଆପଣଙ୍କର ମୋର ସମ୍ପର୍କ ହେଇଛି ମହାପ୍ରଭୁଙ୍କ ପାଇଁ ସମ୍ପର୍କ ହେଇଛି, ଆମେ ଯଦି କଥା ହେବା କେବଳ ମହାପ୍ରଭୁଙ୍କ କଥା ହେବା। ଆସନ୍ତୁ ଏବେ ଲାଇଭ୍ରେ ଯିବା। ଯେଉଁମାନେ ଫେସବୁକ୍ରେ ଅଛନ୍ତି ସେମାନେ ଦେଖିଥିବେ, ଆକସ୍ମିକ ଭାବେ ଆମେ ଲାଇଭ୍ ଯାଉ, ଶରଣାବିନ୍ଦ ହଉ କି ଯେକୌଣସି ମହାପ୍ରଭୁଙ୍କ ରିଲେଟେଡ଼ରେ ଯେଉଁମାନେ ଆସି ପହଞ୍ଚନ୍ତି, ସଡ଼ନ୍ ଆମେ ଲାଇଭ୍ ଯାଉ, କେବଳ ମହାପ୍ରଭୁଙ୍କ କଥା ହଉ। ସେ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଆସିଥାନ୍ତି କି ଅଧଘଣ୍ଟା ପାଇଁ ଆସିଥାନ୍ତି, ଆଉ କିଛି ସମୟ ବଢ଼ିଯାଏ, ସେଇ ମହାପ୍ରଭୁ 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 ଛାଇଯାଆନ୍ତି, ଆମ କଥା ହିଁ ସରିଯାଏ। ଯଦି ଘର କଥା ହେଇଥାନ୍ତୁ ଆମ ଦୁଇ ଜଣଙ୍କ ଭିତରେ ସୀମିତ ଥାନ୍ତା, ତାଙ୍କର କିଛି କୋହ ମୋ ଭିତରକୁ ପଶି ଆସିଥାନ୍ତା, ମୋର କିଛି ଦୁଃଖ ସେ ନେଇକିରି ମୋ ପାହାଚ ବାପାଙ୍କ ଘରର ପାହାଚ ଗଲାବେଳେ ମନ ଦୁଃଖ କରିକିରି ଯାଇଥାନ୍ତେ, ମୋ ଘରେ ଏଇଟା ଘଟିଥିଲା, ମୁଁ ତାଙ୍କୁ କହିଥିଲି, ସେ ମନ ଦୁଃଖ କରିକିରି ଯାଇଥାନ୍ତେ, ଦୁଃଖରୁ ମେଞ୍ଚାଏ ନେଇକିରି ଯାଇଥିବେ ଥାନ୍ତେ, ତାଙ୍କ ପତ୍ନୀଙ୍କ ସହିତ ବାଢ଼ିଥାନ୍ତେ, ତାଙ୍କ ଦୁଃଖ ଆହୁରି ବଢ଼ିଥାନ୍ତା। ମୁଁ ସେଇପାଇଁ କହେ, ଦୁଃଖକୁ ବାଣ୍ଟି ଦେଲେ ଦୁଃଖ ଆହୁରି ବଢ଼େ, ଦୁଃଖ କମେ ନା। ଯେଉଁ କହନ୍ତି ଯେ ନା, ଯଦି ମନର ଦୁଃଖକୁ ଯଦି କାହା ଆଗରେ କହିଦେଲ ମନ ହାଲକା ହେଇଯାଏ। ଜମା ମନ ହାଲକା, ତମ ମନ ସିନା ହାଲକା ହେଇଗଲା, ଯାହା ଆଗରେ କହିଥିବ ତା ମନ ତ ବୋଝ ନେଇକିରି ଗଲା, ସିଏ ପୁଣି ଯାହା ଆଗରେ କହିବ ସେ ତମକୁ ଚିହ୍ନି ନଥିବ, ତା ମନ ବି କିଛି ପରିମାଣରେ ବୋଝ ହେଇଗଲା, ଦୁଃଖ ହେଇଗଲା। ସେମିତି ଅନିଲ ସାର୍ଙ୍କ ସହିତ ଆମେ କଥା ହେଉଥିଲୁ, କେବଳ ମହାପ୍ରଭୁଙ୍କ କଥା ହେଉଥିଲୁ। ବିଚିତ୍ର ଲୀଳା, ସେ ଏତେ ସ୍ୱଚ୍ଛଳ ନଥିଲେ ତାଙ୍କ ପରିବାର, କିନ୍ତୁ ବାପା ତାଙ୍କର ପ୍ରାଣ ଭରି ଭଲ ପାଆନ୍ତି, ମହାପ୍ରଭୁଙ୍କୁ ଭଲ ପାଉଥିଲେ। ଆଉ ବହୁତ ସୁନ୍ଦର ସେ ଅଞ୍ଚଳରେ ସାର୍ଙ୍କ ଘର ଏଇ ଜଗତପୁର ସାଲେପୁର ଲାଇନରେ ତାଙ୍କ ଘର। ଏତେ ଚଳିବା ସ୍ୱଚ୍ଛଳ ନଥିଲେ ବି ତାଙ୍କ ବାପା ମହାପ୍ରଭୁଙ୍କୁ ବହୁତ ଭଲ ପାଉଥିଲେ, ବହୁତ ବଢ଼ିଆ କୀର୍ତ୍ତନ କରନ୍ତି। ଯେଉଁଟା ଆମର ଅଷ୍ଟମ ପରି ହୁଏ, ଇଏ ହୁଏ, ତା ଦେହରେ କୀର୍ତ୍ତନ ବହୁତ ବଢ଼ିଆ କୀର୍ତ୍ତନ କରନ୍ତି। ଥରେ ସାର୍ ଛୋଟ ହେଇଥିଲେ, ତାଙ୍କ ବାପା କୀର୍ତ୍ତନ କରୁ କରୁ ମହାପ୍ରଭୁଙ୍କ ନାମ ନଉ ନଉ ସେଠି ଟଳି ପଡ଼ିଲେ। ଟଳି ପଡ଼ିଲେ ଯେତେବେଳେ ଦେଖିଲେ ଟଳି ପଡ଼ିଛନ୍ତି, ସମସ୍ତେ ଉଠେଇକିରି ଆଣିଲେ, ଦେଖିଲାକୁ ପାରାଲିସିସ୍ ପୁରା ଇଏ। ତାପରେ ବାପାଙ୍କୁ ଆଣିଲେ, ଘରେ ରଖିଲେ, ଇଏ କଲେ। ତାପରେ ସେଇ ମାନେ କିଛି ମାସେ ପାଖାପାଖି ଡକ୍ଟର ଦେଖା ହେଲା, ଇଏ ହେଲା, ମାସେ ପାଖାପାଖି ସେଇ ମହାପ୍ରଭୁଙ୍କ କଥା କହୁ କହୁ ସେଇ ପାରାଲିସିସ୍ ଅବସ୍ଥାରେ ସମ୍ପୂର୍ଣ୍ଣ ଟଳି ପଡ଼ିଲେ, ମହାପ୍ରଭୁଙ୍କ ପାଖକୁ ଚାଲିଗଲେ। ଅନରେବୁଲ୍ ଜଷ୍ଟିସ୍ ସାର୍ ସେତେବେଳେ ବହୁତ ଛୋଟ ହେଇଥିଲେ, କିନ୍ତୁ ପଢ଼ାରେ ଅତି ବିଚକ୍ଷଣ ଥିଲେ, ସବୁବେଳେ କ୍ଲାସ୍ରେ ଫାଷ୍ଟ ହୁଅନ୍ତି। ସେ ପାଠ ପ୍ରତି ଏତେ ଇଣ୍ଟରେଷ୍ଟ ଥିଲା, ଆସ୍ତେ ଆସ୍ତେ ପାଠ ପଢ଼ିଲେ, ସ୍କଲାରସିପ୍ ପାଇଲେ, ଟ୍ୟୁସନ୍ କଲେ, ଏ କଲେ, ଆସ୍ତେ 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 ପାଠ ପଢ଼ି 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 ଗୋଟେ ଶିଖରତା, ଜୀବନର ଯେଉଁ ଶିଖରତାକୁ ଗଲେ, ଜଜ୍ ବନିଲେ, ତାପରେ ଡକ୍ଟରେଟ୍ କଲେ। ତାଙ୍କର କ୍ୱାଲିଫିକେସନ୍ ଦେଖିବେ ଗୋଟେ ବିଚିତ୍ରମୟ, ମାନେ ସବୁବେଳେ ତାଙ୍କ ଘରେ ଗୋଟେ ବିରାଟ ରୁମ୍ ଅଛି ଯେଉଁଠି ଅସଂଖ୍ୟ ବହି ଅଛି, ଗୋଟେ ଲାଇବ୍ରେରୀ ଠାରୁ ଅଧିକା ବହି, ପଢ଼ିବାକୁ ଭଲ ପାଆନ୍ତି, ଏବେ ବି ପଢ଼ୁଛନ୍ତି। ଅତି ଯାହାକୁ କହନ୍ତି ଶିକ୍ଷାର ପ୍ରାୟ ସେ ତ କୁହନ୍ତି ସମୁଦ୍ରର ଯେମିତି ସୀମା ନାହିଁ, ଶିକ୍ଷାର କିଛି ଗୋଟେ ସୀମା ନଥାଏ, ସମୟର ଗୋଟେ ସମୟ ସୀମା ନଥାଏ ଯେ ପାଠ ପଢ଼ିବା ପାଇଁ। ସେ ଏବେ ବି ପଢ଼ନ୍ତି ସାର୍। ଆଉ ପଢ଼ିଲେ, ତାପରେ ଜଷ୍ଟିସ୍ ହେଲେ, ଇଏ ହେଲେ। କିନ୍ତୁ ମହାପ୍ରଭୁଙ୍କୁ ସବୁବେଳେ ଯେଉଁ ବାପା, ଯାହାର ବାପାଟି ସବୁବେଳେ ମହାପ୍ରଭୁଙ୍କୁ ଭଲ ପାଉଥିବ, ସବୁବେଳେ ମହାପ୍ରଭୁଙ୍କ କଥା ହିଁ କହୁଥିବ ଛୋଟବେଳୁ, ଆଙ୍କର ମହାପ୍ରଭୁଙ୍କ ପ୍ରତି ଆକର୍ଷଣ ବି ଥାଏ, ଭଲ ପାଇବା ବି ଥାଏ, ଗୋଟେ ଅହେତୁକ ସମ୍ବନ୍ଧ ମହାପ୍ରଭୁଙ୍କ ଥାଏ ପାଖରେ ଥାଏ। କିନ୍ତୁ ବାପାଙ୍କର ଯେଉଁ ବାଗିଆ ଥିଲା ସେହିପରି ଏତେଟା ସେତେବେଳେ ନଥିଲା। ତାପରେ ଏମିତି ଯାଇଛନ୍ତି ଅନେକ ଥର, ଏମିତି ଯାଆନ୍ତି। ତାଙ୍କ ଭିତରେ ଗୋଟେ ଥାଏ, ଯେତେବେଳେ ସିଂହଦ୍ୱାରରେ ପହଞ୍ଚନ୍ତି, ଯେତେବେଳେ ନୀଳଚକ୍ର ବାନାକୁ ଅନାନ୍ତି, ତାଙ୍କ ମନେ ମନେ ଯଦି ମନରେ କିଛି ଗୋଟେ କିଛି ଥାଏ, ଅସୁବିଧା ଥାଏ, ଘରେ ହେଇଛି କି କ'ଣ ହେଇଛି, ଚାକିରି କ୍ଷେତ୍ରରେ କ'ଣ ହେଇଛି, ଖାଲି କହିଦିଅନ୍ତି ଯେ କ'ଣ ପ୍ରଭୁ ଏମିତି ମୁଁ କଷ୍ଟରେ ପଡ଼ିଥିବି। କିନ୍ତୁ ବେଳେବେଳେ ଯେତେବେଳେ ପଳେଇ ଆସନ୍ତି, ଦିନେ ଦୁଇ ଦିନ ଭିତରେ ସେ ଜିନିଷ ସଲ୍ଭ ହେଇଯାଏ। ଫେରେ ଆସ୍ତେ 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 ତାଙ୍କ ଭିତରେ ଗୋଟେ ସନ୍ଦେହ ଆସେ, ସନ୍ଦେହ ଗୋଟେ ପଜିଟିଭ୍ ସନ୍ଦେହ ଆସେ ସାର୍ଙ୍କ ଭିତରେ। ଆଚ୍ଛା, ଯେଉଁ ଜିନିଷ କେଉଁଟା ହେଇପାରୁନଥାଏ, ଏତେ ମାସ ଧରି ଲିଙ୍ଗରିଂ କରୁଥାଏ, ଆଚ୍ଛା ମୁଁ କ'ଣ ପାଇଁ ଯେତେବେଳେ ବଡ଼ଦାଣ୍ଡରେ ଠିଆ ହେଉଛି, ପ୍ରଭୁଙ୍କୁ ତ ଦେଖୁନି, ନୀଳଚକ୍ରକୁ ଅନଉଛି, ପତିତପାବନକୁ ଅନଉଛି, ଜଣେଇ ଦେଉଛି, ତାର ଦିନେ ଦୁଇ ଦିନ ଭିତରେ ହେଇଯାଉଛି କେମିତି? ତାହେଲେ କ'ଣ ପ୍ରଭୁ ପ୍ରକୃତରେ ଶୁଣୁଛନ୍ତି? ତାହେଲେ କ'ଣ ପ୍ରଭୁ ପ୍ରକୃତରେ ଶୁଣୁଛନ୍ତି ନା ନୀଳଚକ୍ରର ବାନା ଶୁଣୁଛନ୍ତି ନା ଆଉ କିଏ ଶୁଣିକିରି କରିଦେଉଛି? ଏମିତି ଏଇ ଭିତରେ ଥାଆନ୍ତି। ଏମିତି କିଛି ବର୍ଷ ଯାଇଛି। ଆସ୍ତେ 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 ଭଲ ପାଉ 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 ସେ ପୁରା ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ହେଇଯାଇଛନ୍ତି। ମହାପ୍ରଭୁଙ୍କର ଏତେ ସମ୍ପୂର୍ଣ୍ଣ ହେଇଯାଇଛନ୍ତି, ଯେତେ କାମ ଥାଉ, ଝଡ଼ ଥାଉ, ଝଞ୍ଜା ଥାଉ, ଯାହା ଥାଉ, ସେ ତ ମୁଁ କ୍ଲିପ୍ ଦେଖେଇବି ଆପଣଙ୍କୁ, ଦେବି ଓଡ଼ିଶା 365 ବି। ତାଙ୍କ ଜଜମେଣ୍ଟ ଗୁଡ଼ା ବି ଏତେ ସାର୍ଙ୍କର ଷ୍ଟ୍ରଙ୍ଗ ଥାଏ, କେଉଁଠି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ କାହାକୁ ଏତେ ବର୍ଷ ଜେଲ୍ ଦଣ୍ଡ ଦେଇ, ସେ ଆଉ ଯେତେବେଳେ ନ୍ୟାୟ କରିବାକୁ ବସନ୍ତି, ସେତେବେଳେ ମହାପ୍ରଭୁଙ୍କ ଚକା ଆଖିକି ଦେଖନ୍ତି, ଅନ୍ତର ଭିତରେ ଦେଖନ୍ତି, ଭାବନ୍ତି, ସିଏ ନିର୍ଦ୍ଦେଶ ଦିଅନ୍ତି, ନାଇଁ ଏ ଦୋଷୀକି କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାହିଁକି ନା ଇଏ ସମାଜର ଗୋଟେ କଳଙ୍କ, ଯାହାକୁ କଠୋର କାର୍ଯ୍ୟାନୁଷ୍ଠାନ ନହେଲେ ଭବିଷ୍ୟତରେ ଆଉ କିଏ ସାହସ କରିବ ଏହିପରି ଅକ୍ଷମଣୀୟ ଅପରାଧ କରିବା ପାଇଁ। ତାଙ୍କ ଜଜମେଣ୍ଟ ଗୁଡ଼ା ଯାହା ମୋତେ ସାର୍ କହୁଥିଲେ, ମୋ ଜଜମେଣ୍ଟ ମୁଁ ଦିଏ ନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଦେଇଛନ୍ତି। ମୁଁ ତାଙ୍କ ଆଖିକି ଭାବେ କହେ, ପ୍ରଭୁ ସବୁ ସାକ୍ଷ୍ୟ ପ୍ରମାଣ ପାଇଲି, ଏଥର ଯେଉଁ ଜଜମେଣ୍ଟ ଦେବାକୁ ଅଛି, ଏଥର ଆପଣ ମୋତେ ମୋ ଆଖି ଭିତରକୁ ଆସନ୍ତୁ, ମୋ କଲମର ମୁନ ଭିତରକୁ ଆସନ୍ତୁ, ମୋ ହାତର ସ୍ପନ୍ଦନ ହେଇଯାଆନ୍ତୁ, ମୁଁ ଯେଉଁ ଜଜମେଣ୍ଟଟା ଦେଉଛି ସେଇଟା ଆପଣଙ୍କର ବିଚାର ଦାଣ୍ଡରେ ନ୍ୟାୟ ହିଁ ହେଉ। ଏମିତି ଯାଇଛି, ଅନେକ ବର୍ଷ ଯାଇଛି। ଆ ଭିତରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ବଢ଼ିଯାଇଛି ତାଙ୍କର। 1999 ମସିହା ମହାପ୍ରଭୁ ଆଡ଼ପ ମଣ୍ଡପରେ ଥାଆନ୍ତି ରଥଯାତ୍ରା। 1999 ମସିହା ତାଙ୍କର ସାଙ୍ଗ ଯେଉଁ ଦୁଇ ତିନି ଜଣ କ୍ଲୋଜ୍ ବନ୍ଧୁ ଥିଲେ, ସେମାନେ ରେଗୁଲାରଲି ପଳେଇ ଆସନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ପଳେଇ ଆସନ୍ତି। ସେଦିନ ମହାପ୍ରଭୁଙ୍କର ମୋର ଯେତିକି ମନେ ପଡ଼ୁଛି, ସାର୍ କହୁଥିଲେ, ମୁଁ ଭୁଲି ଯାଇଛି, ନବମୀ ସନ୍ଧ୍ୟା ଦର୍ଶନ କ'ଣ ଥାଏ। ସେମାନେ କହିଲେ ଚାଲ ଯିବା ଆଜି ଦେଖିବା। ନା ଆରେ ତ ଆଜି ଲକ୍ଷାଧିକ ଲୋକ ଭିଡ଼ ହେଇଥିବେ। ଆରେ ଭିଡ଼ ଥିଲେ କ'ଣ ହେଲା, ଚାଲ ଯିବା ଟିକେ ଦେଖିକି ଆସିବା କାଳିଆକୁ। ଆଙ୍କର ତ ମନରେ ଦୁର୍ବଳତା ଥାଏ ମହାପ୍ରଭୁଙ୍କୁ ଦେଖିବା। ଇଏ ସେଠୁ ତାଙ୍କର ଆଡ଼ମିନିଷ୍ଟ୍ରେସନରେ, ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନରେ ଯେଉଁ ଚିହ୍ନା ଥିଲା ତାଙ୍କୁ ଫୋନ୍ କଲେ, କହିଲେ ଆରେ ଆମେ ଆଜି ଟିକେ ଯାଉଛୁ। ନା ଆରେ ଆଗରୁ ଟିକେ ଆସିଲନି, ଏ ଭିଡ଼ରେ ଆସୁଛ, ଆଗରୁ ଟିକେ ଆସିଥାନ୍ତ, ପଳେଇ ଆସିଥାନ୍ତ, ଦର୍ଶନ କରିଦେଇଥାନ୍ତ ଗତକାଲି। ଇଏ ହଉ ଆସୁଛ ଯଦି ଆସ, ଗୋଟେ କଥା କରିବ, ତମେ ଯେତେବେଳେ ବାହାରେ ପଶିବ, ଏତେ ଲକ୍ଷାଧିକ ଲୋକ ଲାଇନ୍ ଦେଇଛନ୍ତି, ଯେତେବେଳେ ପଶିବ, ପଶିଲା ବେଳେ ତ ମୋବାଇଲ ତ ଆଲାଉ ନାହିଁ ବାହୁଡ଼ା ଘରକୁ, ମୋତେ ଟିକେ ଫୋନ୍ ମାରିଦେବ। ସେଠୁ ଫୋନ୍ ମାରିଦେବ। ଏମାନେ ଯେତେବେଳେ ଯାଇକିରି ପହଞ୍ଚିଛନ୍ତି ସେଠି, ଆଉ କ'ଣ ମହାପ୍ରଭୁଙ୍କ ଦାଣ୍ଡରେ ଲକ୍ଷାଧିକ ଭିଡ଼, କଡ଼ନରେ ଯାଉଛନ୍ତି। ଇଏ ସେଠୁ ଖାଲି ଟିକେ ଫୋନ୍ ମାରିଦେଇଛନ୍ତି ସେ ବାବୁଙ୍କୁ। ସେ କହିଛନ୍ତି ତମେ ଭିତରକୁ ଆସି ସାରିଲା ପରେ ସିନା ମୁଁ କ'ଣ ବ୍ୟବସ୍ଥା କରିବି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିବ, ଆଉ ଭିତରକୁ ଆସ, ମୁଁ ଅପେକ୍ଷା କରି ରହିଛି କୁଆଡ଼କୁ। ସେ ଦେଖିଛନ୍ତି ଏ ଯେଉଁ ଭିଡ଼, ଏ ଦିନ 2ଟା କେତେରେ ଆସି ପହଞ୍ଚିଛନ୍ତି।
ଏଇ ଭିଡ଼ କଦାପି ରାତି 10ଟା ପୂର୍ବରୁ ସରିବନି। ମାନେ ଲାଇନ୍ ଯେତେ ଭିଡ଼, ଆସ୍ତେ ଆସ୍ତେ ପୋଲିସ ଛାଡ଼ୁଛି, ଇଏ କରୁଛି, ଆଉ ପଶି ଯାଇଛନ୍ତି, କ'ଣ କରିବେ? ତାଙ୍କ ପଛରେ ବି ହଜାର ହଜାର ଲୋକ ଲାଇନ୍ ଲାଗିଗଲେ, ଇଏ କଲେ। ଆସ୍ତେ ଆସ୍ତେ କେତେବେଳେ ଅଧଘଣ୍ଟାକୁ ଟିକେ ଚାଲୁଛନ୍ତି, 3-4 ଜଣ ଚାଲୁଛନ୍ତି, ଏମିତି ହେଉଛି, ଇଏ ହେଉଛି। ସେଠୁ ଦି ସାଇଡ଼୍ ବାଡ଼ାକୁ ଧରିକି ଠିଆ ହେଇଛନ୍ତି, ଇଏ ହେଇଛନ୍ତି, ଭାବୁଛନ୍ତି ସନ୍ଧ୍ୟା ଦର୍ଶନ ଆଉ କ'ଣ କେତେବେଳେ ହେବ, ଆଜି ତ ରାତ୍ରି ଦର୍ଶନ ହେବ ପ୍ରଭୁ, ହେଉଛି କି ନାହିଁ ସନ୍ଦେହ, ଏମିତି ଭାବୁଛନ୍ତି। କହୁଛନ୍ତି ପ୍ରଭୁ ଆଉ ଆପଣଙ୍କ ପାଖକୁ ଆସିଥିଲି, ଯେବେ ଆସିଛି ଦର୍ଶନ କରିକି ଯାଇଛି ପ୍ରଭୁ, ଆଉ ଠିଆ ହେଇଛି ଲାଇନ୍ରେ ଠିଆ ହେଇଛି, ଯେତେ ସମୟ ଯାଉ ପଛେ ଠିଆ ହେବି, କିନ୍ତୁ ଦର୍ଶନଟା ମୋତେ ଦେବେ, ଯେମିତି ହଉ ଦର୍ଶନଟା ଦେବେ। ଆଉ ମୁଁ ଆପଣଙ୍କର ଛାର କିଙ୍କରଟାଏ ଜୀବନ ଯାକ ଆପଣ ନ୍ୟାୟ କରିଛନ୍ତି, ମୋ ହାତ ଚଲେଇକି ଲେଖେଇ ଦେଇଛନ୍ତି, ଆଜି ଆପଣଙ୍କ ଦାଣ୍ଡରେ ନ୍ୟାୟ ପାଇଁ ଠିଆ ହେଇଛି, ସେ ନ୍ୟାୟ ହିଁ ଆପଣଙ୍କର ଦର୍ଶନ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ହଠାତ୍ କିନି କ'ଣ ହେଇଛି, ସେ ଦେଖିଛନ୍ତି ତାଙ୍କ ସାମ୍ନାରେ ଯେଉଁ ଥିବା 40-50 ଜଣ ଯେଉଁ ଲୋକ, ତାଙ୍କ ସାମ୍ନାରେ ଆଖି ପିଛୁଳାକେ ସେ 40-50 ଜଣ ଲୋକ କୁଆଡ଼େ ଉଭେଇ ଯାଇଛନ୍ତି। ସେ ଧାଡ଼ିରେ ଆପଣ ଦେଖିଥିବେ ବାରିକେଡ଼ରେ ଲମ୍ବାରେ ଯେଉଁ ଥିବେ, ଇଏ ଆଶ୍ଚର୍ଯ୍ୟ ହେଉଛନ୍ତି। ତାଙ୍କ ଏପଟ ସାଇଡ଼ରେ ତାଙ୍କର ଯେଉଁ ବନ୍ଧୁ ଠିଆ ହେଇଛନ୍ତି ଲାଇନ୍ରେ ଏପଟ ସାଇଡ଼ରେ, ସିଏ ସେଇଠୁ କ'ଣ କରୁଛନ୍ତି ନା, ତାକୁ କହୁଛନ୍ତି ତୁ ଏଠି ପଳା। ସେ କହୁଛନ୍ତି ନାଇଁ ଭାଇ, ନା ତୁ ଆସିକି ଆସୁନୁ, ଦେଖ ମୋ ଆଗରେ କେତେ ଖାଲି। ସେ ଦେଖିଛି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆରେ ଲୋକ ଗଲେ କୁଆଡ଼େ? ହଠାତ୍ କିଣି 50ଟା ଲୋକ, ଆଗରେ ଲୋକ ଅଛନ୍ତି, ପଛରେ ଲୋକ ଅଛନ୍ତି, ଠିକ୍ ମୁଁ ଯେଉଁଠି ଅଛି ସେଠି 50ଟା ଲୋକ ମୋ ଆଗରୁ କେମିତି ଭ୍ୟାନିସ୍ କରିଗଲେ। ସେଠୁ ତାଙ୍କ ସାଙ୍ଗ ସେପଟକୁ ତାଙ୍କ ଆଗକୁ ପଳେଇ, ଇଏ ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍ତି, ତାଙ୍କ ପଛେ ପଛେ ଲୋକ ଗୁଡ଼ା 50-60 ଜଣ ଲୋକ ଗଲେ କୁଆଡ଼େ? ସେଠୁ ସାମ୍ନାରେ ଥିବା ଯାହା ପାଖରେ ଯେଉଁ ପିଲାଟା ପାଖରେ ଲାଇନ୍ରେ ବି ଆଉ ଗୋଟେ ପିଲା ଯିଏ ଯେଉଁଠି ଠିଆ ହେଇଛି ତାକୁ ପଚାରୁଛନ୍ତି, ବାବୁ ତୁମେ କେତେବେଳୁ ଆସିଲ କି? ପଚାରୁଛନ୍ତି। କି ଅଦ୍ଭୁତ ଲୋକ, ସିଏ ଅନରେବୁଲ୍ ଜଷ୍ଟିସ୍ ମହାଶୟଙ୍କୁ କହୁଛି ସେ ପିଲାଟି, ସେ କ'ଣ ଜାଣିଛନ୍ତି ଯେ ଇଏ କି ଅଦ୍ଭୁତ ଲୋକ, ଇଏ ଭାଷାରେ କହୁଛି, ହଁ ଆଖିଟା କ'ଣ ଫୁଟି ଯାଇଥିଲା କି? ତୁ ଯେତେବେଳେ ଆସିଲୁ ମୁଁ ସେତେବେଳେ ଆସିଲି, ଇଏ କ'ଣ ତମେ ପୁରା ସକାଳ 8ଟାରୁ ଠିଆ ହେଇଛ, ମୁଁ ବି ଠିଆ ହେଇଛି 7:30 ବେଳୁ, ତମେ ମୋ ପଛରେ ଠିଆ ହେଇଥିଲ ତି ସକାଳ 8ଟାରୁ ଆସିକିରି, ମୁଁ 7:30 ପାଖାପାଖି 7:30ରୁ 8ଟା ଭିତରେ ଠିଆ ହେଇଛି। ଇଏ ଆଶ୍ଚର୍ଯ୍ୟ ଯାଉଛନ୍ତି। ସେ ସବୁ ତାଙ୍କ ବନ୍ଧୁକୁ କହୁଛନ୍ତି, ଦେଖ ଦେଖ ଦେଖ, ଆମେ ଆଇଛୁ ଦିନ 2:30 3ଟା ବେଳକୁ ଆସିଛୁ, ଇଏ ପିଲା କହୁଛି ସକାଳ 8ଟାରୁ ଆମକୁ ଦେଖିଛି। ସେ କହୁଛନ୍ତି ତୁମେ ଆଉ କାହାକୁ ଦେଖିଛ ନା? ମୋ ସାଙ୍ଗରେ କିଛି ପାଟି କରନା, ମୁଁ କାଳିଆ ଦର୍ଶନ ପାଇଁ ଆସିଛି, ତମ ମୁଣ୍ଡ ଫୁଣ୍ଡ ଖରାପ, ଆଉ କାହାକୁ କାହିଁ ଦେଖିବି, ତମେ ମୋ ପଛରେ ଠିଆ ହେଇକି ପେଲୁଛ ଖାଲି। ଇଏ ସେଠୁ ଜାଣିପାରିଛନ୍ତି ଯେ ମହାପ୍ରଭୁ କ'ଣ କି କୃପା କରୁଛନ୍ତି, ତାଙ୍କ ପାଇଁ ଲାଇନ୍ ଖାଲି କରିଦେଉଛନ୍ତି। ସେଠୁ ମନ୍ଦିର ଭିତରକୁ ଯାଇଛନ୍ତି। ମନ୍ଦିର ଭିତରେ ଯାଇକିରି ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ସହିତ ଯେଉଁ ଥିଲେ, ଯାହାକୁ ଫୋନ୍ କରାଯାଇଥିଲା ତାଙ୍କୁ ଉଣ୍ଡାଳୁଛନ୍ତି, କୁଆଡ଼େ ଗଲେ, କୁଆଡ଼େ ଗଲେ, କେଉଁଠି ଗଲେ, ଆଗରେ ହଜାର ହଜାର ଲୋକ ମହାପ୍ରଭୁଙ୍କ ଦର୍ଶନ କେମିତି କରିବେ, କ'ଣ କରିବେ, ସେଇଆ ଭାବୁଛନ୍ତି। ତାପରେ କିଛି ସମୟ ଯାଇଛି, ଏମିତି ଗୋଡ଼ରେ ଉକୁସି ହେଇକିରି ଠିଆ ହେଉଛନ୍ତି, ଖାଲି ମହାପ୍ରଭୁଙ୍କ ଆଖିର କିଛି ଅଂଶ ତାଙ୍କ ସାମ୍ନାରେ ପଡ଼ିଯାଇଛି। ଲୋକମାନେ ସାଇଡ଼ିଆ ପେଲି ଦେଇ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ଘରେ ଏଇ ଜଷ୍ଟିସ୍ ସାର୍ଙ୍କୁ ଏମିତି ସାଇଡ଼ିଆ ପେଲି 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 ନେଇଯାଉଛନ୍ତି। ସେ ଅନେଇ ଅନେଇ ପେଲି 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 ବାଁ କଟକୁ ପଳେଇ ଆସୁଛନ୍ତି। ବାଁ କଟକୁ ପଳେଇ ଆସିଲା ବେଳେ ଆପଣ ଦେଖିଥିବେ ତା ସାଇଡ଼ରେ ପୂଜା ସେବା ନୀତିକାନ୍ତି ପାଇଁ ଗୋଟେ କବାଟ ଥାଏ, ଯେଉଁଠି ସେବକମାନେ ପଶନ୍ତି ମହାପ୍ରଭୁଙ୍କ ପାଖକୁ। ସାଇଡ଼ରେ ଗୋଟେ ଥାଏ, ଦ୍ୱାର ଥାଏ। ଆପଣ ସାମ୍ନାରେ ଦର୍ଶନ କରୁଛନ୍ତି, ଏଇପଟ ସାଇଡ଼ରେ ଗୋଟେ ଦ୍ୱାର ଥାଏ ଯେଉଁଠି ସେବକମାନେ ପଶନ୍ତି ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ। ସେ ଭିଡ଼ ଭିତରେ ସିଏ ଜାଣିନାହାନ୍ତି ସେବାୟତ କିଛି ଯାଉଛନ୍ତି ମହାପ୍ରଭୁଙ୍କ ସେବା ପାଇଁ, ତାଙ୍କୁ କିଏ ପେଲି ଦେଇଛି ସେ ଭିଡ଼ ଭିତରେ। ସେ ସେବାୟତଙ୍କ ଲାଇନ୍ରେ ପଶି ଯାଇଛନ୍ତି ଯେଉଁ 4-5 ଜଣ, ସେ ସେବାୟତଙ୍କ ସାଙ୍ଗରେ ଆଗରେ ପଛରେ ସେବାୟତ, ସେ ପେଲି ପେଲି ହେଇକିରି ସେଇ ଦ୍ୱାର ବାଟେ ପଶି ଯାଉଛନ୍ତି ମହାପ୍ରଭୁଙ୍କ ସାମ୍ନାରେ। ସେ ମହା ଆଡ଼ପ ମଣ୍ଡପରେ ସେ ଭିତରେ କେହି ନାହାନ୍ତି, ତାଙ୍କ ସାମ୍ନାରେ ଏପଟେ ଲକ୍ଷାଧିକ ଲୋକ, ସେବକ 4-5 ଜଣ ଅଛନ୍ତି, କେବଳ ଏଇ ମାନ୍ୟବର ବିଚାରପତି ଅଛନ୍ତି ସଂସାରର ଶେଷ ବିଚାରପତିଙ୍କ ସାମ୍ନାରେ। ଆଖିରୁ ଧାର ଧାର ତାଙ୍କର ଲୁହ ଗଳି ଯାଉଛି। କହୁଛନ୍ତି ମହାପ୍ରଭୁ ଏ ତରିଗଲି ତରିଗଲି, ହେ ମହାପ୍ରଭୁ ଆପଣ ଯଦି ଚାହାନ୍ତି କ'ଣ ନ କରିପାରନ୍ତି। ପ୍ରକୃତରେ ମୋ ମହାପ୍ରଭୁ କୃପାମୟ କରୁଣାର ସିନ୍ଧୁ, କରୁଣାର ବାରିଧି, ସେ ଯେତେବେଳେ ଚାହାନ୍ତି ସବୁକିଛି କରିପାରନ୍ତି। ସେମିତି ମହାପ୍ରଭୁ ଅନରେବୁଲ୍ ଜଜ୍ ସାର୍ଙ୍କୁ ସେମିତି ଭଲରେ ରଖିଥାନ୍ତୁ। ତାଙ୍କର ଏବେ ବି ଅନେକ ଗୁଡ଼ିଏ ପୁସ୍ତକ ମହାପ୍ରଭୁଙ୍କୁ ନେଇକରି ସେ ଲେଖିବା ବି ଆରମ୍ଭ କରିଛନ୍ତି। ଆଉ ବହୁତ ଖୁସି ଲାଗିଥିଲା ସେଦିନ ଯେତେବେଳେ ସେ ମହାପ୍ରଭୁଙ୍କ କଥା କହି ଚାଲିଥିଲେ, ମୋ ଆଖିରେ କିଛିଟା ଲୁହ ଥିଲା। ସେ ବି ନିଜେ ଜାଣିନାହାନ୍ତି ମୁଁ ଏବେ ଆଜି ତାଙ୍କ କଥା କହୁଛି ବୋଲି। ତାଙ୍କ କଥା ନୁହେଁ, ତାଙ୍କ ନେଇ ତାଙ୍କୁ ଘଟିଥିବା ସେଇ ମହାପ୍ରଭୁଙ୍କ କଥା କହୁଛି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ନିଶ୍ଚୟ ଅଛନ୍ତି, ନିଶ୍ଚୟ ଅଛନ୍ତି, ନିଶ୍ଚୟ ଅଛନ୍ତି। ରହିଲି, ଜୟ ଜଗନ୍ନାଥ।